ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱର କୃଷି ଭବନର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଦେଖା କରି ନର୍ଲା କୃଷି କାର୍ଯ୍ୟାଳୟରେ ଜାଲ ଦସ୍ତଖତ କରି ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନର୍ଲାରୁ ଫେରାର ହୋଇଥିବା ପୂର୍ବତନ କୃଷି ଅଧିକାରିଣୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ସେଇ ବଡ଼ ଖବର। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ଲୁଚି ରହିଛନ୍ତି ଭ୍ରଷ୍ଟ କୃଷି ଅଧିକାରିଣୀ ମ୍ୟାଡାମ ଶିବାନୀ ପ୍ରଧାନ ଏବଂ କୁଆଡ଼େ ଗଲା ସେ ଦଲାଲ ରବୀନ୍ଦ୍ର ସେଠୀ ଆଉ ସେ ଦଲାଲ ପୋଲିସ ଅଧିକାରୀ, ଯିଏ ସାମ୍ବାଦିକମାନଙ୍କ ନାଁରେ ମିଛ କେସ୍ କରି ଜେଲ୍ ପର୍ଯ୍ୟନ୍ତ ନେବାର ମୁଖ୍ୟ କାର୍ପେଟଦାର ଥିଲେ? ନର୍ଲା ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଏହି ଭ୍ରଷ୍ଟ କୃଷି ଅଧିକାରିଣୀକୁ ସୁରକ୍ଷା ଦେବା ଓ ସମ୍ପୂର୍ଣ୍ଣ ସହଯୋଗ କରିବାରେ ଏହି ଦୁଇ ଦଲାଲଙ୍କ ମୁଖ୍ୟ ରୋଲ୍ ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ମ୍ୟାଡାମଙ୍କ ଅତି ପାଖୁଆ କୁହାଯାଉଥିବା ତାଙ୍କ ସମ୍ପର୍କୀୟ ଜଣେ ପୋଲିସ ଅଧିକାରୀ ସହ ଏ ଦଲାଲ ରବୀନ୍ଦ୍ର ସେଠୀ ମିଶି ମିଛ କେସ୍ କରିବାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ନର୍ଲା କୃଷି କାର୍ଯ୍ୟାଳୟ ଛାଡ଼ି କନ୍ଧମାଳ ଜିଲ୍ଲାର ଚକାପାଦକୁ ଚାଲିଯାଇଥିବା ନର୍ଲାର ପୂର୍ବତନ ଭ୍ରଷ୍ଟ କୃଷି ଅଧିକାରିଣୀ ଶିବାନୀ ପ୍ରଧାନ, ଯିଏକି ଚାଷୀଙ୍କ ସାର, ବିହନ ତଥା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଆରଟିଆଇ ତଥ୍ୟରୁ ପ୍ରମାଣ ହେଇଛି। ତେବେ ତ ମିଳିଥିବା କେତେକ ତଥ୍ୟରେ ଜାଲ ଦସ୍ତଖତ କରି ଚାଷୀଙ୍କ ସାର, ବିହନ, କୀଟନାଶକ ଆଦି ସାମଗ୍ରୀ ହଡ଼ପ କରାଯାଇଥିବା ବେଳେ ବାକିତକ ତଥ୍ୟ ଆମ କୃଷି କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ ବୋଲି ସ୍ପଷ୍ଟ ଲେଖି ଦିଆଯାଇଥିବା ଏହି ଆରଟିଆଇ ତଥ୍ୟରେ ଦେଖିପାରୁଛନ୍ତି। ପ୍ରଥମ ଅପିଲ ପରେ ସେପ୍ଟେମ୍ବର 15 ତାରିଖରେ ଭୁବନେଶ୍ୱର କମିଶନରଙ୍କ ଦ୍ୱାରସ୍ଥ ମଧ୍ୟ ହେବାକୁ ପଡ଼ିଥିଲା। ହେଲେ ଆଜି ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ସଠିକ୍ ତଥ୍ୟ ମିଳି ନପାରିବାରୁ ଶେଷରେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି ଆଜି କୃଷି ଭବନରେ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ହେଉଛି ବର୍ତ୍ତମାନର ସେହି ବଡ଼ ଖବର। ଖୁବ୍ ଶୀଘ୍ର ଏକ ଇନକ୍ୱାରି ଟିମ୍ ଗଠନ କରି ତଦନ୍ତ କରାଯିବା ପାଇଁ ଅରବିନ୍ଦ ପାଢ଼ୀଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିବା ମଧ୍ୟ ଆମ ପାଖରେ ସୂଚନା ମିଳିଛି। Bureau report, Focus Plus